ଶାନ୍ତ ଥିଲେ ବ୍ରାହ୍ମଣ, ଆଉ ଅଶାନ୍ତ ହେଲେ ରାବଣ।
ଡାଇଲଗ୍ରେ ଥରହର ହେବ ଷ୍ଟେଜ୍। ଅପେରା ମାଷ୍ଟର୍ସ ଆସୋସିଏସନ୍ ବା ଓମା ବୈଠକରେ ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳଙ୍କ ଉପରୁ ଉଠିଲା ବ୍ୟାନ୍। ଏବେ ବେଲଗାମ ଯାତ୍ରା ମହାବଳ ସଞ୍ଜୟ ଭୋଳ, ଅର୍ଥାତ୍ ସେ ପୂର୍ବ ପରି ଷ୍ଟେଜ୍ରେ ବୋବାଲ ମଚାଇବେ।
ରାବଣ, ଅଗ୍ନିପଥ, ପାହାନ୍ତି ରାତିରେ ବାପ, ତିନିଟା ଆଗରେ ଦାଉ ଦାଉ। ରାବଣ ନାଟକର ବର୍ତ୍ତମାନ ଗୋଟିଏ ଖାଲି ମାନିଆ ହେଇଛି।
ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଗୁରୁଙ୍କ ଲେଖାକୁ ନେଇ ବିବାଦୀୟ ଟିପ୍ପଣୀ ଦେଇ ବିବାଦରେ ଫସିଥିଲେ ସଞ୍ଜୟ ଭୋଳ। ନାଟକରେ ଗତ 3 ବର୍ଷ ହେଲା ତାଙ୍କୁ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ଆଣିଥିଲେ। ମାତ୍ର ଓମା ଏଥିରେ ଖପା ହୋଇ ତାଙ୍କ ଉପରେ ଲଗାଇଥିଲା ବ୍ୟାନ୍। ଆଉ ମଙ୍ଗଳବାର ଓମାର ବୈଠକରେ ହାଜର ହୋଇ ଗୁରୁଙ୍କୁ ଅପମାନିତ କରିଥିବାରୁ ଦୁଃଖ ପ୍ରକାଶ କରିବା ସହ ଆଣ୍ଠୁ ମାଡ଼ି କ୍ଷମା ପ୍ରାର୍ଥନା କରିଥିଲେ।
ଚ୍ୟାନେଲ ମାଧ୍ୟମରେ ସାର୍ଙ୍କୁ ଟିକେ ଅସମ୍ମାନିତ କରି କଥା କହିଥିଲି। ତେଣୁ ମୁଁ ଆଜି ଆସିଥିଲି, ସାର୍ମାନଙ୍କୁ ଦେଖା କରି ସାର୍ଙ୍କୁ କ୍ଷମା ପ୍ରାର୍ଥନା କଲି। ସାର୍ ମୋତେ କ୍ଷମା ଦେଲେ।
ସଞ୍ଜୟଙ୍କ ଭୁଲ ସ୍ୱୀକାର ପରେ ଓମାର ସଦସ୍ୟମାନେ ତାଙ୍କୁ କ୍ଷମା କରିବା ସହ ଆଉ ଗୁରୁଙ୍କ ପ୍ରତି ଏମିତି ଅପମାନଜନକ ମନ୍ତବ୍ୟ ନ ଦେବା ପାଇଁ ତାଗିଦ କରିଛନ୍ତି। ସଞ୍ଜୟଙ୍କ ଉପରୁ ବ୍ୟାନ୍ ହଟାଗଲା ବୋଲି ଓମାର ସଭାପତି ବିଜୟ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ କମେଡିଆନ୍ ଦୟା ଏଯାଏଁ ଓମାରେ ବ୍ୟକ୍ତିଗତ ଭାବେ ହାଜର ହୋଇନଥିବାରୁ ଗୁରୁ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଦୟା ହାଜର ହୋଇ କ୍ଷମା ମାଗିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଥିବା ଅପେରାରେ ଓମାର କୌଣସି ନିର୍ଦ୍ଦେଶକ ଏବଂ ଲେଖକ କାମ କରିବେ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ସଭାପତି। ବୁଝାମଣା ଭିତ୍ତିରେ ଯାତ୍ରାରେ ଗୋଟିଏ ପରେ ଗୋଟିଏ ବିବାଦର ସମାଧାନ ହେଉଛି। ଆଉ 20 ତାରିଖରୁ କମ୍ପିବ ଆଖଡ଼ାଶାଳା। Bureau report, DNK live.